ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧର୍ମଗ୍ରନ୍ଥ ଅନୁସାରେ କିଛି ଜିନିଷକୁ ଚଟାଣରେ ରଖିବା ଦ୍ୱାରା ନର୍କ ଭୋଗିବାକୁ ପଡ଼ିଥାଏ। ପୂଜା ସମ୍ବନ୍ଧୀୟ ଏହି ଜିନିଷକୁ ଭୁଲରେ ବି ଚଟାଣରେ ରଖିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତ ଗୀତାର ନବମ ସ୍କନ୍ଦ ଅନୁସାରେ ଆଜି ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବି, ଯାହା ଚଟାଣରେ ରଖିବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷକୁ ଚଟାଣ ରୂପେ ରଖିବା ଉଚିତ ନୁହଁ। ପ୍ରଥମ ହେଲା ଶାଳଗ୍ରାମ ଶିଳା, ଶିବଲିଙ୍ଗ, ଶାଳଗ୍ରାମ ଜଳ। ଏହା ପୂଜନୀୟ ଅଟେ। ଶାଳଗ୍ରାମ ଶିଳା ଭଗବାନ ବିଷ୍ଣୁଙ୍କର ଏବଂ ଶିବଲିଙ୍ଗ ଭଗବାନ ଶିବଙ୍କର ପ୍ରତୀକ। ଧର୍ମଗ୍ରନ୍ଥରେ ଶାଳଗ୍ରାମର ଜଳ ବି ପବିତ୍ର ହୋଇଥାଏ। ସେଥିପାଇଁ ଏହାକୁ ଖାଲି ଚଟାଣ ରଖିବା ଉଚିତ ନୁହେଁ। ଚଟାଣ ରଖିବା ଦ୍ୱାରା ତାଙ୍କର ଅପମାନ ହୋଇଥାଏ, ଯାହାର ଖରାପ ପରିଣାମ ଆଗାମୀ ଦିନରେ ଭୋଗିବାକୁ ପଡ଼େ। ଦ୍ୱିତୀୟ ହେଲା ଶଙ୍ଖ, ଦୀପ, ଯନ୍ତ୍ର, ଫୁଲ, ତୁଳସୀ ପତ୍ର, ଜପମାଳା, କର୍ପୂର, ଚନ୍ଦନ ଏବଂ ପୁଷ୍ପମାଳ। ଏ ସମସ୍ତ ଜିନିଷର ଉପଯୋଗ ପୂଜାରେ ବା ଅନ୍ୟ ଶୁଭ କାର୍ଯ୍ୟରେ ହୋଇଥାଏ। ସେଥିପାଇଁ ଏଗୁଡ଼ିକୁ ବି ଖାଲି ଚଟାଣ ରଖିବା ଉଚିତ ନୁହଁ। ଏହାକୁ କୌଣସି କପଡ଼ା ବା ଆସନ ଉପରେ ରଖିବା ଉଚିତ। ଏଭଳି କରିବା ଦ୍ୱାରା ଭଗବାନଙ୍କର କୃପା ବଳବତ୍ତର ରହିଥାଏ। ତୃତୀୟ ହେଲା ମୋତି, ହୀରା, ମାଣିକ୍ୟ ଏବଂ ସୁନା। ଏସବୁ ଗୁଡ଼ିକ ମୂଲ୍ୟବାନ ରତ୍ନ ବା ଧାତୁ। ଏହାର ସମ୍ବନ୍ଧରେ ଯେକୌଣସି ଗ୍ରହ ସହିତ ରହିଛି। ସେଥିପାଇଁ ଗ୍ରହଙ୍କର ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଲୋକେ ଏହାକୁ ଆଙ୍ଗୁଳିରେ ପିନ୍ଧିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମସ୍ତ ରତ୍ନ ବା ଧାତୁର ବିଶେଷ ମହତ୍ତ୍ୱ ରହିଛି। ସେଥିପାଇଁ ଏହାକୁ ଖାଲି ଚଟାଣରେ ରଖିବା ଉଚିତ ନୁହଁ। ଶାମୁକା ବା ସିପ୍ ସମୁଦ୍ରରୁ ବାହାରୁଥିବାରୁ ଏହା ମା ଲକ୍ଷ୍ମୀଙ୍କ ସହ ସମ୍ବନ୍ଧିତ। ଏଥିପାଇଁ ଏହାକୁ ବି ଖାଲି ଚଟାଣ ରଖିବା ଉଚିତ ନୁହଁ। ତେଣୁ ଏସବୁ ଜିନିଷକୁ ଚଟାଣ ରଖିବା ଉଚିତ ନୁହଁ। ପୁସ୍ତକରୁ ଜ୍ଞାନ ପ୍ରାପ୍ତ ହୁଏ, ସେଥିପାଇଁ ଏହାକୁ ବି ଖାଲି ଚଟାଣ ରଖିବା ଉଚିତ ନୁହଁ। ତ ଜାଣିଲେ, ପୂଜା ସମ୍ବନ୍ଧୀୟ ଏହିସବୁ ଜିନିଷକୁ ଭୁଲରେ ବି ଚଟାଣ ରଖିବା ଉଚିତ ନୁହଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବି। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।